To my new vlog. ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ମୁଁ ଆଣ୍ଡ ମୋ ସହିତ ସୌରଭ, ଆମେ ଦୁଇ ଜଣ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ବଟ୍ ଆମେ କେଉଁଠିକି ଯାଉଛୁ, ସେଇଠି ମୁଁ ପହଞ୍ଚିବା ପରେ ଆପଣମାନଙ୍କୁ ଦେଖେଇବି। ଆମେ ଆକ୍ଚୁଆଲି କ୍ୟାବ୍ ବୁକ୍ କରିକି ଏବେ ଯାଉଛୁ, ବାହାରିଲୁ ଜଷ୍ଟ। ବେଶୀ ଦୂର ନାହିଁ, ଆମେ ଏବେ ଯେଉଁଠି ରହୁଛୁ ସେଇଠୁ ପାଖରେ ଅଛି। କିନ୍ତୁ ଯେହେତୁ ଆମ ପାଖରେ ଏବେ ପର୍ସନାଲ୍ ଗାଡ଼ି ନାହିଁ, ସେଇଥିପାଇଁ ଆମେ କ୍ୟାବ୍ ବୁକ୍ କରିକି ଯାଉଛୁ। କାହିଁକିନା ଲାଇନ୍ ଅଟୋରେ ଆସିବା ଆକ୍ଚୁଆଲି ବାହାରେ ଟିକେ ଖରା ବି ହେଉଛି, ଚାଲିବା ପାଇଁ ବି ଟିକେ ପଡ଼ିବ। ସୋ that ଆମେ ଟିକେ କ୍ୟାବ୍ ବୁକ୍ କରିନେଲୁ, ଆମକୁ ଟିକେ ଇଜି ବି ହେଲା। ଦେନ୍ ଆଉ ଜଷ୍ଟ ଫ୍ୟୁ ମିନିଟ୍ସ, ମୁଁ ପହଞ୍ଚି ଯିବି ସେଇ ଜାଗାରେ। ସେ ଜାଗାରେ ପହଞ୍ଚି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆପଣମାନେ ଦେଖିଲେ ଅଲରେଡ଼ି ଜାଣିପାରିବେ ସମସ୍ତେ। ବାହାରର ମାନେ ସିନେରୀଟା ଦେଖିଲା ପରେ ହିଁ ସମସ୍ତେ ଜାଣିପାରିବେ କି ଯେ ଆମେ କେଉଁଠିକି ଆସିଛୁ। ଓକେ ଗାଇସ୍, ଇଏ ହେଉଛନ୍ତି ସୌରଭ। ତୁମେ ଆଗରୁ ଆସିଛ ଏଇଠିକି? ଦେଖିଛ କେବେ?
ମୁଁ ଆସିଥିଲି 2016ରେ।
ଆଚ୍ଛା, ତାପରେ ଆଜି?
ହଁ।
ବହୁତ ଦିନ ପରେ। ଠିକ୍ ଅଛି, ଆମେ ଯାଉଛୁ। ଓକେ, ମୁଁ ପହଞ୍ଚି ଗଲିଣି ସେ ଜାଗାରେ। ଏବେ ମୁଁ ଟିକେ କ୍ୟାବ୍ରୁ ଓହ୍ଲେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ପାଗଟା ୟେସ୍, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ।
ଭଲ ହେଇଛି, ୱେଦରଟା ଭଲ ହେଇଛି।
ଆକ୍ଚୁଆଲି ବହୁତ ଦିନ ପରେ ଆସୁଛୁ। ସୌରଭ ବି ବହୁତ ଦିନ ଆଗରୁ ଦେଖିଥିଲେ, ତ ଆମେ ଭାବିଲୁ କି ଯେ ଆଜି ଟିକେ ଯେହେତୁ ଏଇ ପାଖାପାଖି ଅଛୁ, ଟିକେ ନନ୍ଦନକାନନ ବୁଲି ଆସିବା, ଦିନ ସାରା କ'ଣ କରିବା। ତ ବାକି ସୌରଭ, କେମିତି ଲାଗୁଛି?
ବଢିଆ। ଚାଲ।
ଏବେ ତ କିଛି ଲାଗିନି, ଭିତରକୁ ଯିବା ପରେ ହିଁ ଲାଗିବ ଯାହା କିଛି।
ଭିତରେ ଯାଇକିରି
ଆପଣମାନେ ଦେଖିଲେ କି ଯେ ଆମେ ନନ୍ଦନକାନନ ଆସିଛୁ। ଆମେ ଯାଉଛୁ ଏବେ ଟିକେଟ୍ କାଟିବୁ। ଟିକେଟ୍ କାଟି ସାରିଲା ପରେ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। Let's go. ଏବେ ଆମେ ଏଣ୍ଟ୍ରି କରିଗଲୁ ପୁରା ଭିତରକୁ। ଆକ୍ଚୁଆଲି ନା ଏଇଠି ଏବେ ଅନଲାଇନ୍ ଟିକେଟ୍ ହେଉଛି। ଆସିକି ସେଇଠି ସମସ୍ତେ ଅଛନ୍ତି ସେ ଗେଟ୍ ପାଖରେ। ଏଣ୍ଟ୍ରି କରୁ କରୁକା ଟିକେଟ୍ ହେଇଛି କି ନାହିଁ ପଚାରି ଦେଉଛନ୍ତି। ଯଦି ଟିକେଟ୍ ନ ହେଇଛି, ତାହେଲେ ସେମାନେ ସେଠି ଅନଲାଇନ୍ ଟିକେଟ୍ କରିଦେଉଛନ୍ତି। ଦେନ୍ ସେମାନେ ଗୋଟେ ବାରକୋଡ଼ଟେ ଦେଇ ଦେଉଛନ୍ତି, ତାର ଫଟୋ ଉଠେଇକି ଆଣିବା ପାଇଁ ପଡ଼ୁଛି। ଏଣ୍ଟ୍ରି କରିବା ପରେ ଭିତରେ ସେଇ ବାରକୋଡ଼ଟା ଦେଖେଇକି ସ୍କାନିଂ ହେବ। ସ୍କାନିଂ କରିବା ପରେ ଜଣାପଡ଼ିଯିବ କି ଯେ ଆମର ଟିକେଟ୍ ହେଇଛି କି ନାହିଁ ସତରେ।
ଆପଣ ଯଦି ଆଗରୁ ପ୍ଲାନ୍ କରିକି ଆସନ୍ତୁ, ଆପଣ ଅଲରେଡି ଅନଲାଇନ୍ କରିପାରିବେ ବୋଲି କହିବି।
ହଁ, ତ ଆକ୍ଚୁଆଲି ଆମେ ବି ଗୋଟେ ସେକେଣ୍ଡ।
ଏଇଟା ଆସ, ଏଇଟା ଦେଖେଇ ଦିଅ। ଏଇ ଗାର୍ଡେନଟା ଦେଖେଇ ଦିଅ।
ଆମେ ବି କରିନଥିଲୁ, ଟିକେଟ୍ କରିନଥିଲୁ। ଆସିକି ହିଁ ଏଇଠି ଜାଣିଲୁ କି ଯେ ଅନଲାଇନ୍ ଟିକେଟ୍ ହେଉଛି। ତ ଆମେ ଅନଲାଇନ୍ ଟିକେଟ୍ କରିକି ଆସିଲୁ। କେତେ ନେଲା ଆମ ଦୁଇ ଜଣଙ୍କର?
80 80, 160।
160 ନେଲା ଅନଲାଇନ୍ ଟିକେଟ୍। ବାକି ଆମେ ତ ଏବେ
ଏଇଟା ଏଇ ଫୁଲ ଗାର୍ଡେନଟା ଦେଖେଇ।
ହଁ।
ମସ୍ତ ଦେଖାଉଛି ନା?
ଭିଡ଼ ବି ଅଛି ଭିତରେ।
ମସ୍ତ ଅଛି ୟାର। ଚଲୋ।
ଟାଇମ୍ ପାସ୍ କରିବା ପାଇଁ ଆକ୍ଚୁଆଲି ଟାଇମ୍ ଥିଲେ ନା ଆକ୍ଚୁଆଲି ଏଇଠିକି ଆସିବେ।
ଆମ ସେଇପଟୁ ଆସିଲି। ଆମ ସେଇପଟୁ ଆସିଲି ଆଉ ଏଇ ଗୋଟେ ଫାଉଣ୍ଟେନ୍ ଦେଖେଇ ଦିଅ ଫାଉଣ୍ଟେନଟା।
ୱାଓ, ବହୁତ ସୁନ୍ଦର ହେଇଛି।
Let's go.
ଯାହା ପାଖରେ ନା ଆକ୍ଚୁଆଲି ଟାଇମ୍ ଥିବ, ସେ ମାନେ ଭରପୁର ଯାହା ପାଖରେ ଟାଇମ୍ ଥିବ, ସିଏ ଆସିଲେ ବେଟର। ସର୍ଟ ଟାଇମ୍ରେ ବିଲକୁଲ ବି ଭଲ ନାହିଁ, ବୁଲି ପାରିବେନି ପୁରାଟା। କାହିଁକି ନା
ଦର୍ଶକ ବନ୍ଧୁ, ଆଜ ଆମର ଟିକେ ଧୀରେ ଅଛି, ତ ଫଟାଫଟ ବୁଲିବା, ଆପଣଙ୍କୁ ଦେଖେଇବା ଦେଖି ଫଟାଫଟ ନେକ୍ସଟ ଲୋକେସନ। ଓକେ। କହିଦିଅ ନା।
ହାଇ, ଆକ୍ଚୁଆଲି ଆମ ପାଖରେ ଟିକେ ଟାଇମ୍ କମ୍ ଅଛି, ସେଇଥିପାଇଁ ଆମେ କ'ଣ କଲୁ ନା ଚାଲି ଚାଲିକା ତ ଯାଇପାରିବୁନି। ଏଇ ଭିତରେ ବ୍ୟାଟେରୀ ଗାଡ଼ି ଚାଲୁଛି, ଆମେ ସେଇଠି ଟିକେଟ୍ ବୁକ୍ କରିକି ଆମେ ସେଇ ଗାଡ଼ିରେ ହିଁ ବୁଲୁଛୁ। ତ ସେଇଠି 80 ରୁପିଜ୍, 60 ରୁପିଜ୍, ଏମିତି ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି ଟିକେଟ୍ର। ଚલો, ଗୋଟେ ଷ୍ଟପେଜ୍ ଆସିଗଲା, ଓହ୍ଲେଇବା। ତ ସେଇଠି ତାର ସଫାରି ସହିତ ଗଲେ ତାର ପ୍ରାଇସ୍ ଅଲଗା ଟିକେଟ୍ର, ଆଉ ଏମିତି ଖାଲି ଭିତରେ କିଛି କିଛି ଷ୍ଟପେଜ୍ ବୁଲିଲେ ତାର ପ୍ରାଇସ୍ ଅଲଗା ଅଛି। ତ ଆମେ ଆକ୍ଚୁଆଲି ସଫାରି ଯିବୁନି, ଆମ ପାଖରେ ଟାଇମ୍ ନାହିଁ ସେତିକି।
ଓ ଡିଅର ଦେଖେଇ ଦିଅ ଡିଅର।
ଏଇଟା କି ଡିଅର ପାର୍କ?
ହଁ, ଏଇଟା ଆସ, ଏଇଟା ଦେଖେଇ ଦିଅ।
ଆମେ ଏବେ ଓହ୍ଲେଇ ଯାଇଛୁ ଡିଅର ପାର୍କରେ। ୱାଓ, ବହୁତ ସାରା ଅଛନ୍ତି ନା?
ହଁ, ଜାନା ଡିଅରରେ ଗୋଟେ ଏଇ ଯେ ଯୋଉମାନଙ୍କର ଏଇ ଯେ ହର୍ନ ବାହାରିଛି ନା, ସେମାନେ ମେଲ୍ କା, ଆଉ ଯୋଉମାନଙ୍କର ଏଇ ଯେ ଏଇ ସାଇଡ୍ରେ ସେମାନେ ଫିମେଲ କା ଯୋଉମାନେ ହର୍ନ ବାହାର। ଆଉ ଏମନେ ମାନେ ଲିଡର କିଏ ହେବ ପୁରା ଗ୍ୟାଙ୍ଗରେ, ଯାହାର ବେଶୀ ଲମ୍ବା ଶିଙ୍ଗ ନା, ସେ ବେଶୀ।
ଆରେ ଓ ଦେଖ ଦେଖ, ସେଠି ବି ଅଛନ୍ତି ସେ ଘର ଭିତରେ।
ୱାଓ, ଫଟୋ ଖିଚିବା ଗୋଟେ ତୁମର ଗୋଟେ ଏଇଠି।
ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ପୋଜ କରିଦିଅ, ହେଇଗଲା।
ଠିକ ଅଛି।
ଆଉ ସ୍ପେସ୍ କମ ଅଛି। ଏ ତମକୁ ଖାଇବ ସିଏ, ଡାଇନୋସର ତମକୁ ଖାଇବ। ସରୀସୃପ ଉଦ୍ୟାନ। ଆମେ ଏବେ ଯାଉଛୁ ୟା ଭିତରକୁ, ଯୋଉଠିକି ମତେ ଡର ଲାଗେ, ବଟ୍ ସୌରଭକୁ ଏଇଟା ତାଙ୍କର ଫେଭରେଟ୍ ଜାଗା, ତ ମୁଁ ବାଧ୍ୟ ହେଇକି ଯାଉଛି। କ'ଣ କରିବି? ଭିତରଟା ଦେଖନ୍ତୁ, ପୁରା ଅନ୍ଧାର। ଇଏ କ'ଣ ହେ? ଏଇଠି କିଛି ନାହିଁ, ଭିତରେ ଯାହା ଥିବ। ଏଇଟା ହେଉଛି ସରୀସୃପ ଉଦ୍ୟାନ ଭିତରେ। ୟା ଭିତରେ ସବୁ ଗ୍ଲାସ୍ ଭିତରେ ସବୁ ସ୍ନେକ୍ ଅଛନ୍ତି। ମୋତେ ତ ବହୁତ ହି ଡର ଲାଗୁଛି, ମୁଁ ଆକ୍ଚୁଆଲି ପାଖକୁ ଯାଉନି ସେଇଥିପାଇଁ। ଏବେ ଆମେ ଯାଉଛୁ ସେକେଣ୍ଡ ଷ୍ଟପେଜ।
ଆମର ରେପ୍ଟାଇଲ ଇଏଟା ଗାର୍ଡେନଟା ବୁଲିଲି, ପୁଣି ଯାଉଛି ଆମର।
ବ୍ୟାଟେରୀ ଗାଡ଼ିରେ ଆମେ ବସି ଯାଇଛୁ।
ଦେଖିଦିଅ ଟିକେ ଗାଡ଼ିଟା।
ଯାଉଛୁ, ଓହ୍ଲେଇଲେ ଦେଖେ।
ଏଇ ବିଟେ ସଫାରି ଯୋଉମାନେ
ହଁ, ଯେଉଁମାନେ ସଫାରିକୁ ଯିବା ପାଇଁ ଚାହିଁବେ, ସେମାନେ ଏଇ ଷ୍ଟପେଜରୁ ଷ୍ଟ୍ରେଟ୍ ଯିବେ ସେପଟେ ସଫାରି। ବଟ୍ ଆମର ସଫାରି ଯିବାର ନାହିଁ, ସେଇଥିପାଇଁ ଆମେ ଆମର ନେକ୍ସଟ ଷ୍ଟପେଜକୁ ଯାଉଛୁ। ଆମେ ବ୍ୟାକ୍ ସାଇଡ଼୍ରେ ବସିକି ଟିକେ ମସ୍ତି କରୁଛୁ।
ଚଲୋ, let's go.
ଇଏ।
ମୁଁ ତମକୁ ଦେଖେଇବି।
ଓକେ, କଣ୍ଟିନ୍ୟୁ ଅଛି।
ଆମର ସଫାରିରେ ପଛ ବିଟେ ପଛ।
मजा आ रहा है। जिराफ देखो, जिराफ, ये जिराफ है।
इधर, उधर, उधर देखो, पीछे की तरफ अपने। वो रहा जिराफ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ଦଉଛି।
ତୁମେ ତ ବହୁତ ସୁନ୍ଦର କହୁଛ। ଜିରାଫ।
ଜିରାଫ।
ଆଉ ଏଠି ନାମ୍ବାନି। ଭାରତୀୟ ହସ୍ତି, ଇଣ୍ଡିଆନ ଏଲିଫେଣ୍ଟ।
ସେଇପଟେ ଯାଇକି।
ଆମେ ଏବେ ଏଲିଫେଣ୍ଟ ପାଖରେ ଆସିକି ପହଞ୍ଚି ଯାଇଛୁ, ଟିକେ ଏଲିଫେଣ୍ଟ ଦେଖିବା। ଓ।
ସେଠି ଚଢ଼ିଯାଅ।
ଦେଖନ୍ତୁ, ଏଗୁଡ଼ା ସବୁ ଏଲିଫେଣ୍ଟ, କେତେ ବଡ଼ ବଡ଼ ଅଛନ୍ତି। ବହୁତ ହି ଖରା ହେଉଛି ଆକ୍ଚୁଆଲି। ଦେଖାଯାଉଛନ୍ତି ତିନିଟା, ବଟ୍ କେତେଟା ଅଛନ୍ତି ମୋତେ ବି ଜଣା ନାହିଁ। ଭିଜିବଲ୍ ହେଉଛନ୍ତି ତିନିଟା। ବାଘ ଦେଖ, ବାଘ, ଟାଇଗର। ସେ ଶୋଇଛି ଦେଖୁନାହାନ୍ତି, ରାଜା ଭଳିଆ। ତାଙ୍କୁ ଦେଖିକି କିଛି ଭାବିଦେଲେ ମୋତେ ପୁରା ଡର ଲାଗୁଛି। ଏଠି ନା ବହୁତ ସାରା ଅଛନ୍ତି, ଦେଖ, ସେଇଠି ଦୁଇଟା ଶୋଇଛନ୍ତି, ବାକି ସେଇ ଗଛ ପାଖରେ ଗୋଟେ, ସେଇ ଯୋଉ ଛାତ ଭଳିଆ ହେଇନି କି, ତା ତଳେ ଆଉ ଦୁଇଟା ଶୋଇଛନ୍ତି। ଚାଲ ଆଗକୁ ଯାଉ, କ'ଣ ଅଛି। ଶୋଇଛି ଦେଖ ତଳେ।
ଆଚ୍ଛା, ହଁ।
ଖାଲ ଖାଲ କରିଦେଇଛନ୍ତି। ଉଠି ଯା, ଉଠି ଯା, ଉଠି ଯା। ଶୋଇଛି ସିଏ, ତାକୁ ଉଠେଇଦବ। ଉଠି ଯା। ଚାଲୁଛି।
ଚାଲୁଛି କି? ହଁ ରେ, ହଁ, ସେଇଟା ନା।
ବଡ଼
ମାନେ ଖାଇବାର ୱେଟ୍ କରୁଛି ସେ।
ହଁ, ମେ ବି ଲଞ୍ଚ ଟାଇମ୍ ହେଇଗଲାଣି ତ। ମତେ ଶୋଷ ଲାଗିଲାଣି।
ଆସ, ପାଣି ପିଇବା ଆସ।
ପାଣି କୋଉଠି ମିଳିବ?
ଏଇ କି ଦେଖୁଛ ରେ?
ଲାୟନ, ଦୁଇଟା ଲାୟନ ଦେଖାଯାଉଛି।
ହଁ।
ଗୋଟେ ଶୋଇଛି ଆଉ ଗୋଟେ ବସିକି ଏମିତି ମୁଣ୍ଡ। ସେପଟେ ଯୋଉ ଗୋଟେ ଅଛି, ସେଟା ଏତେ ଇଏ ଯୋଉ ଗଛ ମଝିରେ ଅଛି ନା, ଦେଖାଯାଉନି।
ଶୋଇଛନ୍ତି ସେମାନେ ନା?
ଇଏ ଗୋଟାଏ ଶୋଇଛି, ଗୋଟାଏ ଚେଇଁଛି।
ହଁ।
ଏଇଠି ଆଉ କିଛି ନାହିଁ। ଗଛ ଉପରେ ସେ ଶୋଇଛି। ଆମେ ଗାଡ଼ିରେ ବସିକି ବୁଲୁଛୁ, ମଜା ନଉଛୁ। ଏଠି କିଏ ଅଛି?
ସ୍ଲଥ୍ ବିୟର।
ୱାଓ, କେତେ ସୁନ୍ଦର ହେଇଛି। ମଙ୍କିଟା ତା ବେବିକୁ କ୍ଷୀର ଖୁଆଉଛି। ବଢିଆ ହେଇଛି, ବଢିଆ ଦେଖାଯାଉଛି। କେତେ ସୁନ୍ଦର କୋଳରେ କେତେ ପ୍ୟାର ସେ ଧରିଛି ଗୋ, ନାଇଁ? କେତେ ସୁନ୍ଦର ସେ ଧରିଛି। ଗୋଟେ ଫଟୋ ନିଅ ତ।
ତା ଛୋଟ ଛୁଆକୁ ଯେମିତି
କ୍ଷୀର ପିଉଛି, ବଢିଆ ଦେଖାଯାଉଛି। ହଁ, ଏମାନେ ସବୁ ତାଙ୍କର ସାଙ୍ଗସାଥି ମାନେ ଏଇଠି ବସିକି ଗପସପ କରୁଛନ୍ତି। ଏଇଠି ସେମାନେ ଗପସପ କରୁଛନ୍ତି। ଟିକେ ଲଞ୍ଚ ଟାଇମ୍ରେ ତାଙ୍କର ଲଞ୍ଚ ବ୍ରେକ୍ ହେଇଛି, ବସିଛନ୍ତି, ଟିକେ ଖଟି କରୁଛନ୍ତି, ମସ୍ତି କରୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ଚଲେଇଛନ୍ତି। ୱାଓ, ଏ ଗଛଟା କେତେ ସୁନ୍ଦର ହେଇଛି। କାଗିଜି ଫୁଲ ଗଛଟା କେତେ ସୁନ୍ଦର ଦେଖାଯାଉଛି, ଅସମ ଦେଖାଯାଉଛି। କାଗିଜି ଫୁଲ ବହୁତ ସୁନ୍ଦର। ଓଇ, କ'ଣ କରୁଛ?
ଏଇଠି ବାହାର ଫଟୋ ସୁଟ୍ ହବ।
ଫଟୋ ସୁଟ୍ ହବ, କରିବା। ବହୁତ ସୁନ୍ଦର ହେଇଛି। ମୋର ଟିକେ ଫଟୋ ସୁଟ୍ କରିଦିଅ ଏଇଠି। ଓକେ ଗାଇସ୍, ଆମର ବୁଲାବୁଲି ସରିଗଲା। ଆକ୍ଚୁଆଲି ବହୁତ କମ୍ ଟାଇମ୍ ଭିତରେ ଯେତିକି ପସିବୁଲ୍ ହେଇପାରିଲା, ଆମେ ସେତିକି ବୁଲିଲୁ। ବେଶୀ ବୁଲି ପାରିଲୁନି, ପୁରା କଭର୍ କରିପାରିଲୁନି। ସେଇଠି ମନ ଦୁଃଖ ଟିକେ ହେଇଗଲା। ଆଉ କ'ଣ କରିବା, ଟିକେ କାମ ଅଛି ନା, ଆମେ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରୁଛୁ ଏବେ। ଓକେ, ଦେଖନ୍ତୁ, ଏଇ ଜାଗାଟା ବେଶୀ ସୁନ୍ଦର, ଫଟୋ ସୁଟ୍ କରିବା ପାଇଁ ବି ବହୁତ ସୁନ୍ଦର ହେଇଛି। ସିଏ ଘରୁ ଫୋନ୍ କରିଛନ୍ତି, କଥା ହେଉଛନ୍ତି। ଏଇ ଗାଡ଼ିରେ ଆମେ ବୁଲିଲୁ, ଫିର୍ ବି ପୁରା କଭର୍ କରିପାରିଲୁନି, ଆହୁରି ଟାଇମ୍ ଦରକାର ଥିଲା। ଓକେ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Okay guys, tata, bye, love you all.